ଗାମୀ ଭବ ତୁମେ। ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆଜିର ପବିତ୍ର ଦିବସରେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଆଜି ପବିତ୍ର ଦିବସ ଏକାଦଶୀ, ଏବଂ କେଉଁ ଏକାଦଶୀ ନା ନିର୍ଜଳା ଏକାଦଶୀ, ପୁଣି ରୁକ୍ମିଣୀ ହରଣ ଏକାଦଶୀ। ଅତ୍ୟନ୍ତ ପବିତ୍ର ଦିବସ, ଯେଉଁ ଦିବସକୁ ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆଜି ଆଗମନ କରିଛନ୍ତି। ତେଣୁ ଆସନ୍ତୁ ଆମେ ସେଇ ଆଗମନ କରିଥିବା ଭକ୍ତମାନଙ୍କର ଯେଉଁ ଅନୁଭବ ଥାଏ ପ୍ରଭୁଙ୍କର ଦର୍ଶନରେ, ଭକ୍ତିର କଥାରେ, ଆମେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା। କିଛି ସମୟ ପାଇଁ ପ୍ରଭୁଙ୍କର ପଦାରବିନ୍ଦରେ, ପ୍ରଭୁଙ୍କର ରୂପରେ, ପ୍ରଭୁଙ୍କର ସ୍ୱରୂପରେ ନିଜକୁ ହଜେଇ ଦେବା। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆପଣମାନେ ବି ଅପେକ୍ଷା କରିଥାନ୍ତି ଏହି ସମୟକୁ, କେତେବେଳେ ଭକ୍ତମାନେ ଆସି ସିଂହଦ୍ୱାରରେ ତାଙ୍କର ଭକ୍ତିର କଥା ପ୍ରକାଶ କରିବେ। ଆଜି ଅନେକ ଭକ୍ତ ଅଛନ୍ତି। ପ୍ରଥମେ ଏଭଳି ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଯେ କି ସାବର ଶ୍ରୀକ୍ଷେତ୍ର ଆପଣ ଜାଣିଥିବେ, ସେଇ ସାବର ଶ୍ରୀକ୍ଷେତ୍ରରୁ ସେ ଆସି ପ୍ରଭୁଙ୍କର ଆଦ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ଏବଂ ସାବର ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସିଏ ହେଉଛନ୍ତି ସେବକ, ଯିଏ ମହାପ୍ରଭୁଙ୍କର ନିତ୍ୟ ଦୈନନ୍ଦିନ ସେବା ମଧ୍ୟ ସମ୍ପାଦିତ କରିଥାନ୍ତି। ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ମହାପ୍ରଭୁଙ୍କର ବିବାହ ଉତ୍ସବ ବା ମହାପ୍ରଭୁଙ୍କର ବିବାହ ଉତ୍ସବର ପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ ତାଙ୍କ ସହିତ, ପ୍ରଭୁଙ୍କ ନିକଟତର, ପ୍ରଭୁଙ୍କର ସେବା କରୁଛନ୍ତି, ଅତି ନିକଟରୁ ପ୍ରଭୁଙ୍କୁ ଅନୁଭବ କରିଥିବେ। କ'ଣ ବାସ୍ତବରେ ମହାପ୍ରଭୁଙ୍କର ଅନୁଭବ ସାବର ଶ୍ରୀକ୍ଷେତ୍ରରେ ପାଇଛନ୍ତି ଏବଂ ଏ କ୍ଷେତ୍ରରେ ଆଦ୍ୟ କ୍ଷେତ୍ରରେ ପାଇଛନ୍ତି, ସେ ବିଷୟରେ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ଏ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଯେହେତୁ ଆପଣ ସାବର ଶ୍ରୀକ୍ଷେତ୍ରରୁ ଆସିଛନ୍ତି, ପୁଣି ପ୍ରଭୁଙ୍କର ସେବକ, ଆପଣଙ୍କର ପରିଚୟ ଟିକେ ପ୍ରଥମେ ଦିଅନ୍ତୁ।
ଜୟ ଜଗନ୍ନାଥ। ଆମ୍ଭେ ଶ୍ରୀମାନ ଦୀପକ କୁମାର ମିଶ୍ର, ସାବର ଶ୍ରୀକ୍ଷେତ୍ରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଜନୈକ ସେବକ। ଆଜି ଏକ ପବିତ୍ର ତିଥି, ନିର୍ଜଳା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ ବା ରୁକ୍ମିଣୀ ହରଣ ଏକାଦଶୀ ବୋଲି ସମସ୍ତ ଜନମାନସରେ ତାହା ଅଭିହିତ। ମହାପ୍ରଭୁଙ୍କ ସହିତ ଅତି ନିବିଡ଼ତାର ପରିଚୟ ଦିଏ ଏହି ତିଥି। ମନେ ହୁଏ ଦୀର୍ଘ 10 ବର୍ଷ ତଳର କଥା। ଏ ଅକିଞ୍ଚନ ସେବକ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଆଜକୁ 10 ବର୍ଷ ତଳେ ଏହି ତିଥିରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ଆସିଥିଲା, ମହାପ୍ରଭୁଙ୍କର ଆଜି ହେଉଛି ବିବାହ ତିଥି। ପ୍ରାୟ ସେହି ସମୟରେ ସୋସିଆଲ ମିଡ଼ିଆ ଦ୍ୱାରା ଆଜିର ଏହି ପବିତ୍ର ତିଥି ଏତେ ପରିମାଣରେ ପରିବ୍ୟାପ୍ତ ହେଇନଥିଲା। କିନ୍ତୁ ଆସେ ଯେତେବେଳେ ମନ୍ଦିର ମଧ୍ୟରେ ଦେଖେ, ମହାପ୍ରଭୁଙ୍କର ଦିବ୍ୟ ଅନ୍ନ ମହାପ୍ରସାଦକୁ ସେବନ କରେ, ତତ୍ପରବର୍ତ୍ତୀ ମୁହୂର୍ତ୍ତରେ ମଦନମୋହନଙ୍କର ପାଲିକି ସଜା ହୋଇଥାଏ ଓ ସେ ଯାଇ ବିମଳାଙ୍ଗ ମନ୍ଦିର ପ୍ରାଙ୍ଗଣ ପାଖରେ ଲୁଚିକି ରହନ୍ତି।
ଆଜିର ବିବାହ ଉତ୍ସବ ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ପାଳିତ ହୋଇଥାଏ, କିନ୍ତୁ ଆପଣ ଯେତେବେଳେ ଆସିଲେ, ନୀତି ସମ୍ପର୍କରେ ଆପଣ ତ କହୁଛନ୍ତି ଜାଣିଛନ୍ତି ବୋଲି, କିନ୍ତୁ ଆମର ପ୍ରଭୁଙ୍କ ପାଖରେ କ୍ଷେତ୍ରକୁ ଆସି ଆପଣ ଅନୁଭବ ଆଜି କ'ଣ କରୁଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଅନୁଭବ ତ ଭାବର ଠାକୁର ସିଏ କାଳିଆ ଠାକୁର। ଅନୁଭବ ଅଙ୍ଗାଙ୍ଗୀ ସହିତ ମହାପ୍ରଭୁଙ୍କ ସହିତ ସଦାସର୍ବଦା ଜଡ଼ିତ। ପ୍ରତ୍ୟେକ ବର୍ଷ ଆଜିର ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ ଅଧମ ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରାଭିମୁଖ ହୁଏ।
ସବୁ ବର୍ଷ ଏଇ ବିବାହ ଉତ୍ସବରେ ଆପଣ ଆସନ୍ତି ସାବର କ୍ଷେତ୍ରରୁ?
ଆଜ୍ଞା, ଦୀର୍ଘ 10 ବର୍ଷ ହେଲାଣି ମହାପ୍ରଭୁ ଏହି ତିଥିକୁ ଆମନ୍ତ୍ରଣ କରନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ନୀଳାଦ୍ରି ବିଜୟ ଅବକାଶ ଓ ମହାପ୍ରଭୁଙ୍କର ବିବାହ ତିଥି ଅବକାଶରେ ଏହି ଅଧମ ମହାପ୍ରଭୁଙ୍କର ସେବା କରିଥାଏ।
ଯେତେବେଳେ ମହାପ୍ରଭୁଙ୍କର ଆପଣ ସେବା କରିଛନ୍ତି, ଅନୁଭବ ନିଶ୍ଚିତ ଭାବରେ ନିକଟରୁ ପାଇଥିବେ। ମହାପ୍ରଭୁଙ୍କୁ ସଦାବେଳେ ସେବାରେ ଆପଣ ରହୁଛନ୍ତି। ଦିନକର ଗୋଟିଏ ଅନୁଭବର କଥା କୁହନ୍ତୁ, ଯାହାକି ଆମର ଭକ୍ତମାନେ ଆଜି ଜାଣିବେ ବାସ୍ତବରେ ମହାପ୍ରଭୁଙ୍କ ପାଖରେ ରହିଲେ, ମହାପ୍ରଭୁଙ୍କ ନିକଟରେ ରହିଲେ ସମସ୍ତ ଅନୁଭବ ପାଆନ୍ତି।
ଏମିତି ଏକ ସୁନ୍ଦର ଅନୁଭୂତି ମୁଁ ଆପଣମାନଙ୍କ ଆଗରେ ଆଜି ରଖୁଛି। ସେ ବର୍ଷ ହୋଇଥାଏ 2014 ମସିହା ନୀଳାଦ୍ରି ବିଜୟ ଅବକାଶ। ମହାପ୍ରଭୁ ସେଇ ସମୟରେ ତ ରାତି 3ଟା ବାଜି ଯାଉଥିଲା। ମହାପ୍ରଭୁ ପହଣ୍ଡି ବିଜୟ ହେଇକି ଯେତେବେଳେ ଆସୁଥିଲେ, ସେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ ହେଇକି ଆସୁଥିଲେ। ସନ୍ଧ୍ୟା ସମୟରେ ଯେତେବେଳେ ବହିଶ୍ଚ ପାବଚ୍ଛର ପୂର୍ବ ଭାଗରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ନିକଟରେ ଯେତେବେଳେ ପନ୍ତି ଭୋଗ ହୁଏ ସମସ୍ତ ବିଗ୍ରହ ଶ୍ରୀ ବିଗ୍ରହମାନଙ୍କର, ସେଇ ସନ୍ନିକଟରେ ମୁଁ ବସିଥାଏ। ଭାରି ଭୋକ ହୁଏ, ପ୍ରବଳ ଭୋକ ହୁଏ ସେଇ ସମୟରେ, କିନ୍ତୁ ବାହାରକୁ ଯାଇପାରେ ନା, କାଳେ ବାହାରକୁ ଗଲେ ମୁଁ ଆଉ ଭିତରକୁ ଆସିପାରିବିନି, ଏଇ ଭୟ ସଦାସର୍ବଦା ରହିଥାଏ। କିନ୍ତୁ ଜଣେ ଏକ ବୃଦ୍ଧା ଅତି କରୁଣ ଦୃଷ୍ଟିରେ ମୁଁ ଯେତେବେଳେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିରକୁ ଚାହିଁ ଦେଇଥିଲି, ପଛପଟରୁ ଏକ ବୃଦ୍ଧାଙ୍କର ଶବ୍ଦ ମୁଁ କର୍ଣ୍ଣପାତ କଲି ଯେ ବାବୁ, ସେ ଆଣିଥିଲା ଦୁଇ ଗୋଟି ରସଗୋଲା। ମହାପ୍ରଭୁଙ୍କର ସେଦିନ ରସଗୋଲା ଭୋଗ ହୁଏ। ସେ ତାଳ କଦଳୀ ପତ୍ରରେ ଯୋଡ଼େ ରସଗୋଲାକୁ ମୋଡ଼ି ମୋତେ ପଛ ଭାଗରୁ ଡାକିଲା, ଆରେ ପୁଅ, ଯୋଡ଼େ ରସଗୋଲା ଅଛି, ବଡ଼ ଠାକୁର ଆସୁଛନ୍ତି, ମୁଁ ତ ଆଗକୁ ଯାଇପାରିବିନି, ତୁମେ ତାଙ୍କୁ ଲାଗି କରିଦେବ। ଆଜ୍ଞା, ତା ପୂର୍ବରୁ ମୁଁ ଅତି କମ୍ରେ 30-40ଟା ରସଗୋଲା ଖାଇସାରିଥିଲି, କିନ୍ତୁ ଭୋକ ଆଜ୍ଞା ଅପଶମ ହେଉନଥିଲା। ସେ ଯୋଡ଼େ ଯୋଡ଼େ ରସଗୋଲା ମୁଁ ତାକୁ ବୁଢ଼ୀକୁ ଆଜ୍ଞା ଦେଖିନି ଆଜି ପର୍ଯ୍ୟନ୍ତ। ସେ ମୋତେ ପଛପଟୁ ଡାକିଲା, ମୁଁ ଏଇ ପ୍ରକାର ଥିଲି, ସେ ମୋତେ ଏଇପଟେ ହାତ ଦେଇ ଦେଇ ପଳେଇଲା। ପଛରୁ ବଢ଼ିଲା ବେଳକୁ ଆଜ୍ଞା ମୁଁ ସେ ବୁଢ଼ୀର ମୁହଁକୁ ଦେଖିନି, କିନ୍ତୁ ଏତିକି ଜିନିଷ ଦେଖିଛି, ବୁଢ଼ୀ ଧଳା ଶାଢ଼ୀଟେ ପିନ୍ଧିଥିଲା, ଅତ୍ୟନ୍ତ ବୃଦ୍ଧା ବୟସ୍କ, ଅଣ୍ଟା ନଇଁ ଯାଇଥିଲା। ସେ ଯେତେବେଳେ ଡାକିଲା ମୁଁ ଯାଉ ଦେଖିନି, ମୁଁ ହଠାତ୍ ତା ହାତରୁ ଧରିଦେଲି। ସେହି ସମୟରେ ବଡ଼ ଠାକୁରଙ୍କର ପହଣ୍ଡି ବିଜୟ ହେଉଥାଏ। ବଡ଼ ଠାକୁର ଯେତେବେଳେ 22 ପାହାଚ ଅତିକ୍ରମ କରି ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ସମ୍ମୁଖକୁ ଯେତେବେଳେ ଆସନ୍ତି, ପନ୍ତି ଘର ଯେତେବେଳେ ବଢ଼ା ହେଇଥାଏ, ସେତେବେଳେ ଏତେ ପରିମାଣରେ ମଧ୍ୟ କଟକଣା ମଧ୍ୟ ହେଇନଥିଲା। ନବକଳେବର ପୂର୍ବ ବର୍ଷ ରଥ ଉପରକୁ ମଧ୍ୟ ସମସ୍ତ ଭକ୍ତ ଜନମାସ ଯାଉଥିଲେ, ମହାପ୍ରଭୁଙ୍କୁ ସ୍ପର୍ଶ କରୁଥିଲେ। ମହାପ୍ରଭୁଙ୍କର ଅଧର ପାଖରେ ଆଜ୍ଞା ମେଲିଦେଲି ଦୁଇ କଦଳୀ ପତ୍ରକୁ। ପ୍ରଭୁକୁ କହିଲି, ଆଜ୍ଞା ବୁଢ଼ୀ ଦେଇଛି, ମୁଁ ବୁଢ଼ୀକୁ ଦେଖିନି, ଆପଣ ଆକୁ ସ୍ୱୀକାର କରନ୍ତୁ। ଯେତେବେଳେ ମହାପ୍ରଭୁ ବଡ଼ ଠାକୁରଙ୍କର ଅଧରାମୃତ ତାହାକୁ ସ୍ପର୍ଶ କରିଦେଇଛି ନା, କାଳେ ମୁଁ ଭାବିଲି ମହାପ୍ରଭୁଙ୍କର ପୁନର୍ବାର ପହଣ୍ଡି ଉତ୍ସବ ଆରମ୍ଭ ହୋଇଗଲା, ପନ୍ତି ସମାପନ ହେଲା, ପହଣ୍ଡି ଆରମ୍ଭ ହୋଇଗଲା। ମୁଁ ଖାଲି ବାରମ୍ବାର ପଛକୁ ବୁଲି ଦେଖୁଥାଏ, ବୁଢ଼ୀର କଥାକୁ ମନେ ପକାଉଥାଏ। ବୁଢ଼ୀ କହିଥିଲା, ପୁଅ ଆଉ ତୁ ମୋତେ ପାଇବୁନି, ଭୋଗଟାକୁ ରଖିଦେବୁ। ମୁଁ କାଳେ ବୁଢ଼ୀଟା ଦେଇଥିବ, କାଳେ ସେ ପୁଣି ଥରେ ଆସିକି ମାଗିବ। ପାଟ ଅଗଣା ପର୍ଯ୍ୟନ୍ତ ଆଜ୍ଞା ପଛକୁ ବୁଲି ବୁଲି ଗଲି। ମହାପ୍ରଭୁଙ୍କର ପହଣ୍ଡି ହେଉଥାଏ, ବୁଢ଼ୀରେ ଆସିଲାନି। ସେ ଯୋଡ଼ିଏ ରସଗୋଲା, ତା ପୂର୍ବରୁ ଆଜ୍ଞା ମୁଁ 30-40ଟା ରସଗୋଲା ଖାଇସାରିଥିଲି। ସେଦିନ ତ ମହାପ୍ରଭୁଙ୍କର ରସଗୋଲା ଭୋଗ ହୁଏ, ରସାୟିତ ମହାପ୍ରଭୁ। 30-40ଟା ରସଗୋଲା ଖାଇ ଦେଇଥିଲି ଆଜ୍ଞା, ଭୋକଟା ପ୍ରଶମିତ ହେଉନଥିଲା। ଯୋଡ଼ିଏ ରସଗୋଲା ଆଜ୍ଞା, କ'ଣ ଥିଲା ସେ ରସଗୋଲାରେ? ଯୋଡ଼ିଏ ରସଗୋଲା ମହାପ୍ରଭୁଙ୍କର ଯେତେବେଳେ ମହାପ୍ରସାଦ ତାହା ମୁଁ ଅଙ୍ଗୀକାର କରିଛି, ଯେତେବେଳେ ସେବନ କରିଛି, ଆଉ ଆଜ୍ଞା ଭୋକ ଶୋଷ ଲାଗିଲାନି। ଜଗନ୍ନାଥଙ୍କର ପହଣ୍ଡି ସମାପନ ହେଲା ବେଳକୁ ରାତି 4:30। ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଗରେ ଦୁଇ ହାତ ମେଲି ଦେଇ କହିଦେଲେ, ପ୍ରଭୁ ଭୋକ ଲାଗୁଥିଲା, ଖାଇବାକୁ ଦେଲ, ଜଗନ୍ନାଥ ତୁମର ଦର୍ଶନ ହଉ। ପ୍ରଭୁ ଅତି ପାଖରୁ ମଧ୍ୟ ମହାପ୍ରଭୁଙ୍କୁ ସେତେବେଳେ ଆମେ ପହଣ୍ଡି ମଧ୍ୟ କରିପାରୁଥିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ଥିଲା ମୋର ଅତି ମହାପ୍ରଭୁଙ୍କ ସହିତ ଘଟିଥିବା ଅତି ନିବିଡ଼ ସମ୍ପର୍କର ଏକ ଉଦାହରଣ।
ପ୍ରଭୁଙ୍କର ନିଶ୍ଚିତ ଭାବରେ ଅନୁଭବ ପ୍ରାପ୍ତି ଆପଣ ହେଇଛନ୍ତି ଶ୍ରୀକ୍ଷେତ୍ରରେ। ଯେଉଁଭଳି ଭାବରେ କହିଲେ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ସେବକଙ୍କୁ ଅନୁଭବ ଦେଇଥାନ୍ତି, କିନ୍ତୁ ଆପଣ ସେ ସାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପୂଜା ଉପାସନା ସେବା ମଧ୍ୟ କରୁଛନ୍ତି, ସେଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୁଣି କ୍ଷେତ୍ରରେ ଆସିବାକୁ ଏ ଯେଉଁ ଆକର୍ଷିତ ହେଉଛନ୍ତି ବା ଆବିଳତା ରହୁଛି, କିଛି ଭିନ୍ନତା ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆଜ୍ଞା, କେହି ମଧ୍ୟ କହିପାରିବେନି ମୁଁ କେଉଁ ପ୍ରକାର ଆସୁଛି। କାରଣ ସନ୍ଧ୍ୟା ସମୟରେ ମୋତେ ସାବର ଶ୍ରୀକ୍ଷେତ୍ରରେ ଦେଖିଥିବେ, ତା ବାସି ଦିନ ସକାଳୁ ମୋତେ ଶ୍ରୀକ୍ଷେତ୍ରରେ ଦେଖିବେ। ଯେଉଁମାନେ ମଧ୍ୟ ଫୋନ୍ କରନ୍ତି, ଆରେ କେଉଁଠି ଅଛୁ? ନା କାଲି ସନ୍ଧ୍ୟାବେଳେ ତ ତୁ ଜଗନ୍ନାଥ ମନ୍ଦିରରେ ସେବା କରୁଥିଲୁ। ନା ମୁଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛି। କ'ଣ କରୁଛୁ? ନା ଜଗନ୍ନାଥ ମନ୍ଦିରରେ ଅଛି। ଲୋକ ଆଶ୍ଚର୍ଯ୍ୟଚକିତ ହେଇଯାଆନ୍ତି। ମୁଁ ମଧ୍ୟ ବେଳେବେଳେ ଆଶ୍ଚର୍ଯ୍ୟଚକିତ ହେଇଯାଏ, ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ମୋର ଯେଉଁ ଯାତ୍ରା, ତାହା କିପରି ମହାପ୍ରଭୁ ସୁଗମ କରିଦିଅନ୍ତି। ପ୍ରତ୍ୟେକ ବର୍ଷ ଏଇ ଦୁଇଟି ଅବକାଶରେ ମହାପ୍ରଭୁଙ୍କର ଅତି ନିକଟତମ ହେବା ପାଇଁ ସୁଯୋଗ ମିଳିଥାଏ। ମହାପ୍ରଭୁଙ୍କର ଅତି ମଙ୍ଗଳ ବିବାହ ଦିବସ ଯାହା ଆଜିର ତିଥି, ଆଉ ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ଅବକାଶରେ ମହାପ୍ରଭୁ ଏମିତି ଲାଗେ ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ମହାପ୍ରଭୁ ନିଜେ ଆମନ୍ତ୍ରଣ କରନ୍ତି ଓ ଏଇଠି ବସାନ୍ତି। ଆଜି ତାଙ୍କର ବାହାଘର ଭୋଜି ଖାଇବାକୁ ଦିଅନ୍ତି, ତାପରେ ନୀଳାଦ୍ରି ବିଜୟରେ ରସଗୋଲା ଖାଇବାକୁ ଦିଅନ୍ତି, ଖୁଏଇ ପିଏଇ ମହାପ୍ରଭୁ ଏଠି ଅତି ମଜା ମଲିସି କରି ଛାଡ଼ି ଦିଅନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରର ଯାତ୍ରା ଅନୁଭବ ନିଶ୍ଚିତ ଭାବରେ ଆଜି ଭକ୍ତବନ୍ଧୁମାନେ ଜାଣିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଇଏ ସାବର ଶ୍ରୀକ୍ଷେତ୍ରର ସେବକ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଅନେକ ଅନୁଭବ ପାଇଥିବା ଅନୁଭୂତିକୁ ସେ ପ୍ରକାଶ କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ବାସ୍ତବିକ ନିଜର ନିଜସ୍ୱ ଅନୁଭବ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶାନ୍ତନୁ କୁମାର ବେହେରା।
କୋଉଠୁ ଆସିଛନ୍ତି?
ଛତିଆବଟରୁ।
ଛତିଆବଟ ଏ ପବିତ୍ର ସ୍ଥାନ ନାଇଁ? ଛତିଆବଟରେ ନାଁ ଶୁଣିଲା ମାନେ ଜଗନ୍ନାଥଙ୍କ କଥା ମନେ ପଡ଼େ। ଛତିଆବଟରେ ଦେଖିଛନ୍ତି? ଛତିଆବଟକୁ ଯାଇଛନ୍ତି?
ଆଜ୍ଞା।
ଦର୍ଶନ କରିଛନ୍ତି। ସେଠି କିଏ ଉପାସିତ ହେଉଛନ୍ତି, ପୂଜା ହେଉଛନ୍ତି?
ଆମର ହରିଦାସ ମହାପୁରୁଷ, ହରିଦାସ ମହାପୁରୁଷ ଏଠି ଅଛନ୍ତି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଯେଉଁଟା ଆମେ କହୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛତିଆବଟରେ, କିନ୍ତୁ ପୁରୀରେ ହେଉଛନ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। କିନ୍ତୁ ଛତିଆବଟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଯାହା ହଉ, ଦେଖିଛନ୍ତି। କ୍ଷେତ୍ରକୁ କେବେ ଆସନ୍ତି ପୁରୀକୁ ମନେ ପଡ଼ିଲେ?
ଏଠି ପ୍ରାୟ ବହୁତ ଥର ମୁଁ ଆସିବା, ପ୍ରତି ଏକାଦଶୀ ଆସିବା ପାଇଁ ଚେଷ୍ଟା କରୁଛି। 15 ତାରିଖରେ ଏକାଦଶୀ ବି, ଏକାଦଶୀରେ 15 ତାରିଖରେ ବି ଆସିଥିଲି। ଆଉ ଆଜି ବି କେମିତି କ'ଣ ଠାକୁର ଟାଣିକି ନେଇ ଆସିଲେ, ମୁଁ ବି ସେଇଟା ଅଙ୍ଗେ ଲିଭେଇ ପାରୁନି।
ପ୍ରତି ଏକାଦଶୀ ଆପଣ ଯେତେବେଳେ ଆକର୍ଷିତ ହୋଇ କ୍ଷେତ୍ରକୁ ଆସୁଛନ୍ତି, ଏକାଦଶୀ କରୁଛନ୍ତି?
ଆଜ୍ଞା।
ଏକାଦଶୀ, ପ୍ରତ୍ୟେକ ଏକାଦଶୀର କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି? ଏକାଦଶୀ ବ୍ରତ ଶ୍ରେଷ୍ଠ ବ୍ରତ ବୋଲି କୁହାଯାଏ, ଆପଣ କିଛି ଅନୁଭବ କରିପାରନ୍ତି?
ଆଜ୍ଞା, ବହୁତ କିଛି ଅନୁଭବ ଅଛି ସେଥିରେ। ଆଜି ଦେଖନ୍ତୁ, ଆଜି ନିର୍ଜଳା ଏକାଦଶୀ, ଏବଂ କିଛି ବି ଜଳ ବି ପିଇ ନାହିଁ। ଆଜ୍ଞା, ଆଉ ଏମିତି ଅନୁଭବ ବହୁତ ରହିଛି। ଏମିତି ଜଣେ ମୋତେ ଜଣେ କହିଲେ, ମୁଁ ତାଲଚେର ଅନୁଗୁଳରେ ଗୋଟେ ଦୋକାନ କରିଥିଲି, ଜଣେ ବୟସ୍କ ଲୋକ କହିଲେ, ତୁମେ ଏତେ ଏକାଦଶୀରେ ପୁରୀ ଯାଉଛ, ଆମକୁ ଟିକେ ନେଇଯାଅ ସାଙ୍ଗରେ। ମୁଁ କହିଲି, ଠିକ୍ ଅଛି, ଯିବା ଆମ ସାଙ୍ଗରେ। ଆଉ ଯେଉଁ ଟ୍ରେନ୍ ଚଢ଼ିଲୁ, ମୋତେ ପଚାରିଲେ, ଆଚ୍ଛା କେଉଁଠି ରହିବା? ଶ୍ରୀଗୁଣ୍ଡିଚା ଆମର ଅନ୍ନଛତ୍ର ଦିଆହେଉଛି। କହିଲେ କେଉଁଠି ରହିବା, ରାତିରେ ଖାଇବା କ'ଣ, ନିତ୍ୟକର୍ମ କେଉଁଠି ସାରିବା? ମୁଁ କହିଲି ମୁଁ କିଛି ଜାଣିନି ମଉସା, ମୁଁ ଗାମୁଛା ଖଣ୍ଡେ ନେଇକି ଆସିଛି, କିଛି ଜାଣିନି କେଉଁଠି ରହିବା, କ'ଣ ଖାଇବା। ଆଉ ଚାଲନ୍ତୁ, ବ୍ୟବସ୍ଥା କାଳିଆ କରିଦେବେ। ନା, ମୋତେ କହିଥିଲେ ମୁଁ ଆସିନଥାନ୍ତି, ରହିବା ଶୋଇବା ବ୍ୟବସ୍ଥା, ମୁଁ ଟିକେ ବୟସ୍କ ଲୋକ। ମୁଁ କହିଲି ମୋତେ ଆପଣ କହିଥାନ୍ତେ ମୁଁ ମନା କରିଥାନ୍ତି। ଏମିତି ଆସି ଆମର ଶ୍ରୀ ଚୈତନ୍ୟ ଗୌଡ଼ିଆ ମଠରେ ପହଞ୍ଚିଛୁ। ଜଣେ ଭାଇ ଆମର କହିଲେ କେଉଁ ଲଜରେ ରହିଛ? ମୁଁ କହିଲି ଆଜ୍ଞା ରହିନୁ ଆଜ୍ଞା, ଟ୍ରେନ୍ ଏଇନା ଓହ୍ଲେଇକି ଆସିଲୁ। ନା, ଆମର ଅନ୍ନପୂର୍ଣ୍ଣା ଲଜରେ ଯାଅ, ଖାଇଦେଇ ଆସିବ, ଖାଇକି ଆସି ମୋତେ ସାକ୍ଷାତ କରିବ। ସାକ୍ଷାତ କଲା ପରେ ସେ ଗୌଡ଼ିଆ ମଠର ତିନିତାଲା ମହଲକୁ ନେଇ ଆମକୁ ବିଶ୍ରାମର ବ୍ୟବସ୍ଥା କରିଦେଲେ, ଖାଇବା ପିଇବା ରହିବା ବ୍ୟବସ୍ଥା ସବୁ କରିଦେଲେ। ସେ ମଉସା ଜଣକ କହିଲେ, ମୁଁ କହିଲି ମଉସା ଏ ବାବୁ ଜଣକ କିଏ? ନା ସାକ୍ଷାତ ଜଗନ୍ନାଥ।
ସେ ଯେଉଁ ଭଦ୍ର ବ୍ୟକ୍ତି ଆପଣଙ୍କୁ କହିଲେ ଖାଇବା ପାଇଁ, ଖାଇକି ଆସି ଦେଖା, ସେ ଭଦ୍ର ବ୍ୟକ୍ତିକୁ ଆଗରୁ ଆପଣ ଚିହ୍ନି ନାହାନ୍ତି?
କମ୍ ଚିହ୍ନା ଥିଲା ସେମିତି, ସିଏ ମୋତେ ଚିହ୍ନିଛନ୍ତି, ମୁଁ ଚିହ୍ନି ପାରିନଥିଲି।
ଇଏ ଗୋଟେ ଅନୁଭୂତି, ଆପଣ ଯେତେବେଳେ ଆସିଲେ ଭାବିନଥିଲେ ଜଗନ୍ନାଥଙ୍କର କ୍ଷେତ୍ରରେ ଏଭଳି ଅନୁଭୂତି ସମସ୍ତେ ପାଆନ୍ତି ବୋଲି। ବାସ୍ତବରେ ସେଇଦିନ ଆପଣ ଭାବିଲେ ଯେ ଇଏ ଜଗନ୍ନାଥଙ୍କର କୃପାରୁ ସବୁ।
ଆଜ୍ଞା, ଖାଇବା ପିଇବା ରହିବା ବ୍ୟବସ୍ଥା ସକାଳ 6ଟାରେ ବି ବ୍ୟବସ୍ଥା କରିଦେଲେ, କହିଲେ ଖାଇକି ଯିବ। ତାପରେ ସେ ଲୋକନାଥଙ୍କୁ ବି ଶୂନ୍ୟବାଣୀ ପାଇଲୁ, କହିଲେ ମୋତେ ବି ଟିକେ ଦର୍ଶନ କରିଯା। ସକାଳୁ ସକାଳୁ ଚାଲି ଚାଲି ଗଲୁ ଲୋକ।
ଲୋକନାଥ ଦେବ ଯେତେବେଳେ ସ୍ୱପ୍ନାଦେଶ କଲେ, କେମିତି କ'ଣ ଆପଣ ଅନୁଭବ କଲେ?
ଖାଲି ଶୂନ୍ୟବାଣୀଟି ଆସିଲା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛ, ମୋତେ ଟିକେ ଲୋକନାଥଙ୍କୁ ଟିକେ ଦର୍ଶନ କରିକି ଯାଅ, ଏତିକି ଖାଲି ଗୋଟେ ଆଭାସ ଆସିଥିଲା। ତାପରେ ଆମେ ସକାଳୁ ସକାଳୁ ଭୋରୁ ଭୋରୁ ବାହାରିକି ସ୍ନାନ କରି ଯାଇଥିଲୁ, ଲୋକନାଥଙ୍କୁ ଦର୍ଶନ କରି ଆସିଥିଲୁ।
ପୁରୀକି ଆସିଲା ବେଳେ ଲୋକନାଥଙ୍କର ଦର୍ଶନ, ଜଗନ୍ନାଥଙ୍କର ଦର୍ଶନ ଏ କରିକି ପୁଣି ଯାଆନ୍ତି ନାଇଁ?
ଆଜ୍ଞା।
ଆଉ ଜଗନ୍ନାଥଙ୍କର ଅନୁଭବ କ'ଣ ପାଇଛନ୍ତି ଆପଣ, ଆଉ ଗୋଟେ ରଖି କହିପାରିବେ?
ଆଜ୍ଞା, ଜଗନ୍ନାଥଙ୍କର ଆଜି ଗୋଟେ ପିଲା ମୋ ସାଥିରେ ତାଲଚେରୁ ଅନୁକୂଳ ଡକେଇଛି। ମୁଁ ତାଙ୍କୁ ପଚାରିଲି, ତୁ କେବେ ଯାଇଛୁ? ନା, 10 ବର୍ଷ ହେଲା ମୁଁ ଯାଇପାରି ନାହିଁ। ଆଉ ଏ ଲକଡାଉନ ଭିତରେ ବାହାରିଥିଲି କିନ୍ତୁ ଯାଇପାରିଲି ନାହିଁ। ଏଠୁ ତ ତାଙ୍କର ଗୋଟେ ଯାତ୍ରା ଗୋଟେ ଥିଲା, ଯାତ୍ରାକୁ ଯାଇଥିଲେ। ମୁଁ କହିଲି ଆଉ 31 ତାରିଖ ଦିନ ଜଗନ୍ନାଥଙ୍କର ବିବାହ ଉତ୍ସବ ଅଛି, ଆଉ ଆସ ଯିବା। ନା ନାଇଁ, ମୋର ଗୋଟେ ଯାତ୍ରା ରହିଯାଉଛି, 28, 29, 30, 31ରେ ସରିବ, ମୁଁ ଯାଇପାରିବି ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ମୋର ଏକୁଟିଆ ଯିବି। ଆଉ ସେଇଠୁ କେମିତି କ'ଣ କାଲି ରାତିରେ ମୋ ସହିତ ଯୋଗାଯୋଗ କରି ସେ ଅନୁଗୁଳ ଟ୍ରେନରେ ଆସିକି ନିର୍ଗୁଣ୍ଡିରେ ମୋତେ ଭେଟ କଲେ।
ମୁଁ ନିର୍ଗୁଣ ତାଙ୍କୁ ଧରିକି ଆସିଛି, ସେ ଉପରେ ବି ଅଛନ୍ତି। କହିଲେ ଯାହା ହଉ, କେମିତି ମୋର 10 ବର୍ଷ ହେଲା ମୁଁ ଆସିନି, କେମିତି ଯୋଗାଯୋଗ ଟିକେ ହେଇଗଲା। ମୁଁ ସବୁ କାଳିଆର ଯୋଗାଯୋଗ ନା କ'ଣ କେମିତି କରିବା ବ୍ୟବସ୍ଥା, ରହିବା, ଖାଇବା ପିଇବା, ମୁଁ ସବୁ ଜଗନ୍ନାଥ କରିବେ, ମୋତେ କିଛି କହନା, ଉପରକୁ ହାତ ଟେକି ଦିଅ। ସେ ଉପରେ ଅଛନ୍ତି, ଖାଇବା ବ୍ୟବସ୍ଥା।
ଯାହା ହଉ, ସବୁବେଳେ ନିଜେ ଦର୍ଶନ କରିବା ସହିତ, ଅନୁଭବ କରିବା ସହିତ ଅନ୍ୟ ଭକ୍ତବନ୍ଧୁଙ୍କୁ ଆଣି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଅନୁଭବ ଜଗନ୍ନାଥଙ୍କର ପ୍ରାପ୍ତି କରୁଛନ୍ତି। ସବୁ ମହାପ୍ରଭୁଙ୍କର ଲୀଳା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି କେତେବେଳେ ସମୟ ମିଳେ ଦେଖନ୍ତୁ?
ଆଜ୍ଞା, ଏବେ ଜୟ ଜଗନ୍ନାଥ ଆମର ଯେ ପ୍ୟାକେଜ୍ ପକାଯାଏ, ସେ ଡିଲର କହେ ନାଇଁ, କେବୁଲରେ ଜୟ ଜଗନ୍ନାଥ ଛାଡ଼ି ନାହିଁ। ମୁଁ କହିଲି କ'ଣ ସବୁଥିରେ ଛାଡ଼ୁଛି, ଆଡ଼ଭର୍ଟାଇଜ ଦେଉଛନ୍ତି, ଆପଣ କାହିଁ ଦେଉନାହାନ୍ତି? ଏଇ 8 ଦିନ ତଳେ ମୁଁ ତାକୁ ଝଗଡ଼ା କରିଥିଲି। କହିଲି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲଟା ଯଦି ନଦେବେ ଆମେ ଆଉ ପକାଇବୁ ନାହିଁ। ନା ଠିକ୍ ଅଛି, ତୁମେ ଏତିକି ଟଙ୍କା ଦିଅ ଆଉ 490 ନମ୍ବରଟି ମାର, ଜୟ ଜଗନ୍ନାଥ ଚାଲିଛି। ଆଜ୍ଞା, ଭୋର 4:30ରୁ ଜୟ ଜଗନ୍ନାଥ ଚାଲିଛି। ରାତି ଦିନ ବେଳା ଆମେ କୁଆଡ଼େ ପଳେଇ ଯାଉ, ତାଲା ପକେଇକି ଟିଭି ଚାଲିଥିବ, ଜୟ ଜଗନ୍ନାଥ ଚାଲିଥିବ। ଏବେ ଘରେ କହିକି ଆସିବି, ଜୟ ଜଗନ୍ନାଥ ଚାଲିଥିବ। ଘରେ ସମସ୍ତେ ଆମର ଜୟ ଜଗନ୍ନାଥ ଦେଖନ୍ତି ଆଉ ମୁଁ ବି ଦେଖୁଛି ରାତି 12ଟା ପହଡ଼ ପଡ଼ିବା ପର୍ଯ୍ୟନ୍ତ। ଏଇ ଯେଉଁ ଏକାଦଶୀ ଗଲା, ମୁଁ ଆସିପାରିଲି ନାହିଁ। ଟିଭି ପାଖରେ ବସିକି ଦେଖୁଛି। 3ଟା 45ରେ ମହାଦୀପ ଉଠିଲା, ଆପଣଙ୍କର ଚ୍ୟାନେଲ୍ ଚାଲିଥିଲା। 4ଟା 15ରେ ବନ୍ଦ କଲେ। 4ଟା 15ରେ ମୁଁ ବିଶ୍ରାମ ନ କରି ଇସ୍କନ ମନ୍ଦିର ପଳେଇଗଲି। 3ଟା 45ରେ ମହାଦୀପ ଉଠିଲା, ଆପଣଙ୍କ ଦର୍ଶନ ମୁଁ କରିସାରିଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ବି ଆପଣ ଆସୁଛନ୍ତି, ପୁରୀକୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଯେତେବେଳେ କାର୍ଯ୍ୟବଶତଃ ପୁରୀକୁ ନ ଆସିପାରୁଛନ୍ତି, ଏକାଦଶୀ ହେଉ ଅନ୍ୟ ଦିନମାନଙ୍କରେ ହେଉ, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସପରିବାର ଦେଖନ୍ତୁ। ପ୍ରଭୁଙ୍କର କୃପା, ଶ୍ରୀକ୍ଷେତ୍ରର ଅନୁଭବ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ଆସନ୍ତୁ, ଅନେକ ଭକ୍ତବନ୍ଧୁ ଅଛନ୍ତି, ତାଙ୍କର ଭକ୍ତିର କଥାରେ ଆମେ ପ୍ରଭୁଙ୍କର ଦର୍ଶନ। ଆଜିର ପବିତ୍ର ଦିବସ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ସରସ୍ୱତୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
କଟକର ମହାନଦୀ ବିହାର, ଚାଉଳିଆଗଞ୍ଜ ଆମ ଘର, ମହାନଦୀ ବିହାରରେ ବି ଆମ ଘର। ମୁଁ ମହାନଦୀ ବିହାରରୁ ଆସିଛି।
ମହାନଦୀ ବିହାରରୁ ଆସିଛନ୍ତି। ଯାହା କଟକରୁ। ଆପଣ କଟକରୁ ଏକା ନା ପରିବାର ଆସିଛନ୍ତି ଆଉ ସବୁ?
ନାଇଁ, ମୁଁ ଏକା ଆସିଛି। ପରିବାର ଆସନ୍ତି, ମୁଁ ସବୁ ଏକାଦଶୀରେ ଏକା ଆସିଛି। ମୁଁ ଆଗରୁ ଆସେ, ପରେ ମଉସା ନେଇକି ଆସନ୍ତି, ପୁଅ ନେଇକି ଆସନ୍ତି। ଏବେ ମୁଁ ଜଣେ ପୁରୁଣା ହେଇଗଲି, ସିଏ ଏତେ ଆସିବାରୁ ସେମାନେ ଭଲ ପାଉନାହାନ୍ତି, ତେଣୁ ମୁଁ ଏକୁଟିଆ ଚାଲି ଆସୁଛି। ଆଜି ମୁଁ 11ଟା ବେଳୁ ଆସିଲିଣି। ଆଜି ନିର୍ଜଳା ଏକାଦଶୀ, ମୁଁ ସବୁ ଏକାଦଶୀରେ ଆସୁଛି। ଆଜି ନିର୍ଜଳା ଏକାଦଶୀ, ଘରୁ ଲେମ୍ବୁ ପାଣି ଟିକେ ପିଇକିରି ମୁଁ ଆସିକିରି 11ଟା ବେଳେ ଆସି ପହଞ୍ଚିଲି। ଆସିକି ମୁଁ ଠାକୁର ଦର୍ଶନ କଲେ ଯାହା ଟିକେ ପାଇବି। ଆଉ ଦର୍ଶନ ତ ଗୋଟାଏ ବେଳେ ବନ୍ଦ ହେଇଗଲା, ଆଉ 5ଟାରେ ଯାଇ ଟିକେ ଦର୍ଶନ କରି ମୁଁ ବସିଥିଲି। ମୁଁ ଆଉ କାଲି ଯାଉ ଟିକେ ଏଠିକି ବାହାରକୁ ଆସିଲି। ଆଉ ଏମିତି ଠାକୁରଙ୍କୁ ସବୁବେଳେ ମୁଁ ଡାକୁଛି, ଠାକୁରଙ୍କ ଡୋରି ଲାଗିଲେ ମୁଁ କେମିତି ଆସୁଛି। ସେ ଠାକୁର ମୋତେ ଅନୁଭୂତି, ମୁଁ 20 ବର୍ଷର 10 ବର୍ଷର ଅନୁଭୂତି ବି ମୁଁ କହିବି। ମୁଁ ଥରେ ନୁହଁ, 5-10 ଥର। ଥରେ ମୋ ପୁଅ ପାଠ ପଢ଼ୁଥିଲା ବାହାରେ, ଆସିଲା, ସେ କାରରେ ସବୁବେଳେ ଆସେ ତା ସାଙ୍ଗସାଥି ନେଇକି, ଆମର କାର୍। ମୁଁ କହିଲି ପୁଅ ମୋତେ ଟିକେ ନିଅନ୍ତୁନୁ, ଆଉ ମୁଁ ଟିକେ ଯାଆନ୍ତି ଠାକୁରଙ୍କୁ ଦେଖି ଆସେ। ସେତେବେଳେ ଏକୁଟିଆ ଆସିପାରୁନଥିଲି। କହିଲା ନା ନା, ମୋ ସାଙ୍ଗମାନେ ଯିବେ, ତମେ କେମିତି ଯିବ? ମୋତେ ମନା କଲା। ମୁଁ ଚୁପ୍ ହେଇ ରହିଲି, ଭାରି ମନ ଦୁଃଖ ହେଲା। ସେଠୁ ଯାଇକିରି ଘରେ ରହିଲି। ସେଠୁ ସନ୍ଧ୍ୟା ପରେ ଶୋଇଲି ଚୁପଚାପ ଖାଇକିରି। ଠାକୁର ତମର ଦୟା ହେଲାନି, ମୁଁ ଟିକେ ଯାଇଥାନ୍ତି, ଏତେ ସୁବିଧା, ମୁଁ ତ ଯାଇପାରୁନି ଦର୍ଶନ କରିବା। ମିଛ କହିବିନି, ଠିକ୍ ରାତି 4ଟା 4:30 ହେଇଛି, ମୁଁ ଜମା ଶୋଇଛି ଲମ୍ବା ହେଇକିରି, ଆଉ ଧଳା ଧୋତି ପିନ୍ଧିଛନ୍ତି, ଧୋତି ଦେହରେ ପକେଇଛନ୍ତି, ଗୋଟେ କ'ଣ ଠୋଲିରେ ଧରିଛନ୍ତି, ଏ ଯେଉଁ କାଠ ପତ୍ର ଠୋଲିରେ, ଆସି ମୋ ଖଟ ପାଖରେ ଠିଆ ହେଇଛନ୍ତି। ତୁ ମନ ଦୁଃଖ କରୁଛୁ, ନେ। ଆଗେ ମୋ ନିଦ ଭାଙ୍ଗିଗଲା। ମୁଁ ଅନେଇ ଦେଲା ବେଳକୁ ଆଉ କିଛି ନାହିଁ। ବୋଲି ଠାକୁର ମୋତେ ଆସି ଏଠି ଦେଖାଦେଲେ। ମୁଁ ଏତେ ମନ ଦୁଃଖ କରି ଶୋଇଲି ବୋଲି ଠାକୁର ମୋତେ ଦେଖାଦେଲେ। ହଁ, ଏତିକି ଆଉ କାହାକୁ କହିଲିନି। ସେଠୁ ସେତିକିରେ ଉଠି ପଡ଼ିଲି। ଉଠି ମୁଁ ଟିକେ ସକାଳୁ ବାପ ଝାଞ୍ଜ ବଜେଇକିରି ନାମ କରେ, ସେଠୁ ଉଠିକି ନାମ କଲି। ସିଏ ଗୋଟେ ଥର। ଏବେ ଏଇ 2-3 ବର୍ଷର କଥା କହି, ମୁଁ ଏମିତି ସବୁବେଳେ ଦେଖୁଛି, ସବୁଗୁଡ଼ା କ'ଣ କହିହେବ। ଏଇ 2 ବର୍ଷ 1.5 ବର୍ଷ ହେବ, ସେ ପୁଅମାନଙ୍କ କଥା ଜାଣିନାହାନ୍ତି, ସବୁବେଳେ ଦବା ନେବାରେ ପାଟିତୁଣ୍ଡ କଲେ। ସେ ଭାରି ପାଟି କଲାଠୁ ଭାରି ମନ ଦୁଃଖ କଲି, ଖାଇଲି ନାହିଁ, ରାତିରେ ଶୋଇଲି। ମୁଁ ଠାକୁର ମୋତେ କାହିଁକି ହଇରାଣ କରୁଛ, ନେଇଯାଉନା, ଏମାନେ ସବୁବେଳେ ଏମିତି ମୋ ସାଙ୍ଗରେ ପାଟିତୁଣ୍ଡ କରୁଛନ୍ତି, ମୁଁ ଆଉ ସହିପାରୁନି। ଭାରି ମନ ଦୁଃଖ କରି ଶୋଇଲି। ସେମିତି ରାତି 3ଟା 3:30 ଖଣ୍ଡେ ହେବ, କଳା ହେଇକି ମୋଟା ହେଇକିରି ବ୍ରାହ୍ମଣ ଜଣେ ଏଡ଼େ ମୋଟା ପଇତା ପକେଇଛନ୍ତି। ବାପା ମିଛ, ମୋ ଦେହ କ'ଣ ହେଇଯାଉଛି। ମୋତେ ଏମିତି ହାତ କରି କୁହନ୍ତି, ତୁ କିଛି ଶୁଣୁନା, ତୁ କିଛି ଭାବେନା, ତୋର କିଛି ହେବନି, ତୁ କିଛି ଭାବେନା, ତୁ କହ ମୁଁ କିଛି କାହାକୁ ଦେଇପାରିବିନି। ମୋ ନିଦଟା ଭାଙ୍ଗିଗଲା। ମୁଁ କିଏ ମୋତେ ଏମିତି କହିଲେ? କହିଲି, ଜାଣିଲି, ଭାବିଲି ଠାକୁରଙ୍କୁ ମନ ଦୁଃଖ କରି ଖାଇନାହିଁ ପିଇନାହିଁ ଶୋଇଛି, ମୋତେ ଠାକୁର ଜଣେଇଲେ। ଏମିତି ବହୁତ ଅନୁଭୂତି ମୋର ଅଛି, କିନ୍ତୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଜଗନ୍ନାଥ ଠାକୁର ରଖିଛି, ଗୋପାଳ ରଖିଛି, ପୂଜା କରେ।
ଆଉ ସବୁବେଳେ ତ ଏକାଦଶୀରେ ଆସୁଛି, ଅନ୍ୟ ବେଳେ ବି ଆସେ। ଏବେ ଏକୁଟିଆ ମୁଁ ଚାଲି ଆସୁଛି।
ମା, ଆପଣ ଯେଉଁ ଅନୁଭୂତିର କଥା କହୁଛନ୍ତି, ଆପଣଙ୍କ ପାଖରେ ମୁଁ ଠିଆ ହେଇଛି। ଆମର ସିଧା ପ୍ରସାରଣରେ ଭକ୍ତବନ୍ଧୁମାନେ ଆଜି ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଦେଖୁଛନ୍ତି। ବାସ୍ତବରେ ପ୍ରଭୁଙ୍କୁ ଯିଏ ଭଲ ପାଏ, ପ୍ରଭୁ ତାକୁ ଭଲ ପାଆନ୍ତି। ଆପଣଙ୍କର ଭକ୍ତିର କଥାରେ ସାରାଂଶରୁ ଆସୁଛି, ଯେତେବେଳେ ଆପଣ ଖାଇନଥିଲେ ଆପଣଙ୍କ ପାଖକୁ ଭଗବାନ ଆସୁଛନ୍ତି, ବ୍ୟସ୍ତ ହନା। ଏଇ ଯେଉଁ ଭକ୍ତି ଭାବନା ଭିତରେ ଆପଣ ମହାପ୍ରଭୁଙ୍କୁ ପାଉଛନ୍ତି, କେବେଠୁ ମହାପ୍ରଭୁଙ୍କ ସହିତ ଆପଣ ଏ ସମ୍ପର୍କ ଭକ୍ତି ଧାରାରେ ରହିଲେ?
ମୁଁ 20-30 ବର୍ଷ ହେଲାଣି। ତାପରେ ମୁଁ ଝିଅ ବେଳୁ ବି ମୋ ବାପଘର ଭାଗବତ ଗାଦି ଅଛନ୍ତି, ଆମର ସବୁବେଳେ ପୁରାଣ ପଢ଼ା ହୁଏ, ବ୍ରାହ୍ମଣ ଆସନ୍ତି, ଆମେ ସେ ଛୋଟବେଳୁ ଶିଖିଛୁ। ଆଉ ଏଠି ବି ନିଜେ ଆମେ ଠାକୁରଙ୍କୁ ରଖିକିରି ମୁଁ ଛୋଟବେଳୁ କହିଲେ ଚଳେ। ଆଉ ଏବେ ନିଜେ ବି ସବୁଦିନେ ମୁଁ ସକାଳେ ଗୀତା ପଢ଼େ, ଭାଗବତ ଯଦି ସମୟ ହେଲା ଟିକେ ପଢ଼େ, ନହେଲେ ସନ୍ଧ୍ୟାବେଳେ ଭାଗବତ ପଢ଼େ। ଆମର ମହାନଦୀ ବିହାରରେ ବି ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ବି ଯାଏ, ସେଠି ବି ସବୁଦିନ ଦର୍ଶନ କରେ। ଆଉ ଏଠି ତ ସବୁବେଳେ ଆସିହେବନି ଏତେ ବାଟ, ଆଉ ଘର ସଂସାର କରିକିରି। ତଥାପି ମୁଁ କାହା କଥା ନ ଶୁଣିକିରି ବି ଏଇ ସକାଳୁ ଏକୁଟିଆ ଆଜି ଚାଲି ଯାଇଛି। ସବୁ ନିର୍ଜଳା ଏକାଦଶୀ, ମୁଁ କହିଲି ମୁଁ ଆଜି ରୁକ୍ମଣୀ ବାହାଘର, ମୁଁ ବାହାଘର ଜମା ଦେଖିନାହିଁ ଏକାଦଶୀରେ ସିନା। ମୁଁ କହିଲି ଆଜି ମୁଁ ଯିବି ଏକାଦଶୀ ବାହାଘର। ସତକୁ ସତ ଏଠି ବାହାଘର ବି ଦେଖିଲି, ଆଉ ସବୁ ଦେଖିକିରି ଯେଉଁ ଭିଡ଼ ଦର୍ଶନ କରି ବସିଥିଲି। ମୁଁ କହିଲି ଆଜି ଯାଉଛି, ସବୁ ଅନୁଭୂତି କହୁଛନ୍ତି, ମୁଁ ଯାଇ ଆଜି ଟିକେ କେମିତି କହେ। ଆଉ ଥରେ ଆସିଥିଲି, ଆମ ମୋ ବଡ଼ ବୋଉ କହିଲା ଆଉ ତମେ ସେଠି କହିଲ ନାହିଁ। ମୁଁ କହିଲି କ'ଣ, ମୁଁ ତ ଜାଣିପାରିଲିନି କିଛି। ଆଉ ଦେଖିବା ମନେ ମନେ ଥିଲି, ମୁଁ ଆଜି ଠାକୁର ମୁଁ କେମିତି କହିବି। ଦେଖିଲା ବେଳକୁ ମନକୁ ମନକୁ ଆଜି ମୁଁ ଆସିଲା ବେଳକୁ ଲୋକ ଠିଆ ହେଇଛନ୍ତି। ଏ ପୁଅ ମୋତେ କହିଲା ମାଉସୀ ହଁ କହିବ ଯେ ଟିକେ ବସ, ଏମିତି କଥା।
ଯାହା ହଉ ମା, ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଯେଉଁ ପୁସ୍ତକକୁ ଆପଣ ପାଖରେ ରଖିଥିବେ, ଜୟ ଜଗନ୍ନାଥ ଟିଭି ଦେଖିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାସ୍ତବରେ ମହାପ୍ରଭୁଙ୍କୁ ଯିଏ ଆନ୍ତରିକତାର ସହିତ ହୃଦୟର ସହିତ ଚିନ୍ତା କରିଥାଏ, ମହାପ୍ରଭୁ ତାର ନିକଟରେ ତାର ଭାବନାରେ ରହିଯାଆନ୍ତି। ଯେମିତି ଭକ୍ତା ଜଣକ କହୁଥିଲେ, ଅନେକ ସମସ୍ୟା ଘର କରିଥିଲେ ରହିଛି, ଅନେକ କଟୁ କଥା ଶୁଣିବାକୁ ପଡ଼ିଥାଏ, ତାକୁ ସହ୍ୟ କରି ଭଗବାନଙ୍କୁ ବିଶ୍ୱାସ କଲେ ଭଗବାନ ନିଜେ ମାର୍ଗ ଦେଖେଇଥାନ୍ତି। ଆସନ୍ତୁ ସେ ଭକ୍ତିର ଠାକୁରଙ୍କୁ ଭକ୍ତିର କଥାକୁ ନେଇ ଆଉ ଜଣେ ଆସି ପହଞ୍ଚିଛନ୍ତି ଆମ ପାଖରେ। ଜୟ ଜଗନ୍ନାଥ ମଉସା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜନ ଛାଟୋଇ।
କୋଉଠୁ ଆସିଛନ୍ତି?
ଡେଲାଙ୍ଗ ଜେନାପୁର।
ଡେଲାଙ୍ଗ ଜେନାପୁର। ଆଉ ଡେଲାଙ୍ଗର ତ ପୁରୀରେ ଆଉ।
ଆଜ୍ଞା ଆଜ୍ଞା।
କେତେ ବୟସ ହବ?
72 ହେଲାଣି ଆଜ୍ଞା।
72 ବର୍ଷ। ଆଜି କେମିତି ପ୍ରଭୁଙ୍କର ବିବାହ ଉତ୍ସବରେ ଯୋଗ ଦେବାକୁ?
ଆଜ୍ଞା, ଏକାଦଶୀ ତ ପ୍ରତିଦିନ ହେଉଛି, ଆଉ କେତେ ଏକାଦଶୀ ଥରେ ଆସେ, ପୁରୀ ତ ନିକଟ ପ୍ରାୟ ଆସେ। ଆଜି ମୋ ସ୍ତ୍ରୀ କହିଲା ଆଜି ଯିବା ମହାଦୀପ ଦର୍ଶନ କରିବା ଆସିବା। ଏକାଦଶୀ ଆଜି ମହାଦୀପ ଦର୍ଶନ କଲା ପରେ ଆଜି ସକାଳୁ ସକାଳୁ ଭୋର ଭୋରୁ ଆସିବା ପଛେ ହେଲେ ଦର୍ଶନ କରିକିରି ଆସିବା। ସକାଳୁ ସକାଳୁ ବାହାରି ପଡ଼ିଲୁ, ଦିନ 2ଟାରେ ଟ୍ରେନ୍ ଥିଲା, ପଳେଇ ଆସିଲୁ।
ମନର ସଂକଳ୍ପ, ଶ୍ରୀକ୍ଷେତ୍ର ଯିବା, ମହାଦୀପ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଯେତେ ରାତି ହେଉ ଶ୍ରୀକ୍ଷେତ୍ରରେ କାଟିବା, ସକାଳୁ ଆସିବା। ଏଇ ଯେଉଁ ସଂକଳ୍ପ, ମନ ଭିତର ଚିନ୍ତା କାହିଁ କଲେ?
କଲେ ଆଜ୍ଞା, ମହାଦେବ ଦର୍ଶନ ତ ସବୁବେଳେ ତ ସବୁ ଦର୍ଶନ ହେଉଛି, ହେଲେ ମହାଦୀପ ଦର୍ଶନ ହେଇପାରୁନି। ତେଣୁ ଆଜି ମହାଦୀପ ଦର୍ଶନ କରିବା, ଫେରିବା, ଏଇ ଜିନିଷକୁ ଦୃଷ୍ଟିରେ ରଖି ଆମେ ରାତି ଯାପନ କରିବୁ ଏଇଠି।
ରାତ୍ରି ଯାପନ କରିବେ, ମହାଦୀପ ଦର୍ଶନ କରିବେ। ମହାଦୀପ ଦର୍ଶନ ପ୍ରଥମ ଆଗରୁ ତ କରିଥିବେ?
ଆଗରୁ କରିନଥିଲି ଆଜ୍ଞା।
ପ୍ରଥମ କରିବେ
ଏବେ ଆଜ୍ଞା, ଏବେ।
ମହାଦୀପ ଦର୍ଶନ କରିବା ଦ୍ୱାରା କ'ଣ ପ୍ରାପ୍ତି ହେଇଥାଏ?
ପୁଣ୍ୟ ତ ହେଇଥାଏ, ପାପ ଆମେ କ'ଣ ଜାଣିଛେ, ପାପ କ'ଣ ପୁଣ୍ୟ କ'ଣ ଆମେ ଜାଣେ। ଆମେ କିଛି ଦର୍ଶନ କଲେ ବୋଧେ ପୁଣ୍ୟ ଅଛି, ତେଣୁ ଆମେ ଆସିଛୁ। କିନ୍ତୁ କେତେ ଦୂର ଆମର ଯେ ପାପ ଆଉ ପୁଣ୍ୟ ସଫଳ ହେବ ସେ କଥା ସେ କାଳିଆ ଜାଣିଛି, ତାର ହିସାବ ନିକାଶ ତା ପାଖରେ।
ସବୁ ହିସାବ କାଳିଆ ପାଖରେ। ଯାହା ହଉ, ଏ ବୟସରେ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ଭକ୍ତିର ଭାବନା ଚିନ୍ତା ମହାପ୍ରଭୁକୁ ହୃଦୟରେ ରଖିଛନ୍ତି, ନିଶ୍ଚିତ ଭାବରେ ବୟସ ହେଲାଣି, ମହାପ୍ରଭୁଙ୍କୁ ଆଶ୍ରା କରି ଚଳିଯିବା କଥା। ମହାପ୍ରଭୁଙ୍କୁ ଯେତେବେଳେ ଆଶ୍ରା କରି ଚଳିଛନ୍ତି, ଆପଣ ଅନୁଭବ କରନ୍ତି ଜଗନ୍ନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି?
ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁ। ମୋ ପଛରେ କିଏ ଜଣେ ଥିଲା ଭଳି ମୁଁ ଅନୁଭବ କରେ। ଏବେ ଏଇ 3 ତାରିଖ, ମେ 3 ତାରିଖ ଯାଇ ମୁଁ ପିପିଲି ଷ୍ଟେଟ୍ ବ୍ୟାଙ୍କରେ ପଇସା ପାଇଁ ଯାଇଥିଲି। ପଇସା ଦେଖିଲା ବେଳକୁ ଆକାଉଣ୍ଟରେ ପଇସା ନାହିଁ, ମୋର ଚାହିଦା ମୁତାବକ ପଇସା ନାହିଁ ବ୍ୟାଙ୍କରେ। ଖାତାଟି ଅପଡ଼େଟ୍ କରି ଦେଖିଲି, ବସିଲି, ହଉ ସମୟ ହେଇନି, ବ୍ୟାଙ୍କ ଖୋଲି ନଥାଏ। ସେଠି ବିଷ୍ଣୁ ମନ୍ଦିର ଥାଏ, ଚତୁର୍ଦ୍ଧା ମୂର୍ତ୍ତି ଥାଆନ୍ତି। ଶିବ ଭାଇନା ଆସିଲେ, ମନ୍ଦିର ଖୋଲିଲେ। ମୁଁ ସେଇଠି ବସିଥାଏ ଏକୁଟିଆ। ଠାକୁରଙ୍କୁ ଡାକୁଥାଏ, ମୋ ଅଭାବ କ'ଣ ଠାକୁର ପୂରଣ ହେବନି? ମୁଁ ତ ଯେତିକି ପଇସା ଆବଶ୍ୟକତା ଅଛି ବ୍ୟାଙ୍କରେ ତ ସେତେ ପଇସା ନାହିଁ। ହଉ ବସିଲି, ବ୍ୟାଙ୍କ କିଛି ସମୟରେ ଖୋଲିଲା ପରେ ମୁଁ ଆଣିଲି ପେପରଟି, ଆଣିଲା ପରେ ଇଏ ଫିଲ୍ଅପ୍ କରିଦେଲି, କିନ୍ତୁ କେତେ ନେବି ଟଙ୍କା ଫିଲ୍ଅପ୍ କରି ନଥାଏ। ବିଷ୍ଣୁ ମନ୍ଦିରରେ ବସିକିରି ଅଧଘଣ୍ଟା ପରେ ବ୍ୟାଙ୍କ ଖୋଲା ପରେ ଗଲି, ଇଏ ଫିଲ୍ଅପ୍ କଲା ପରେ ମୁଁ ଲାଇନ୍ରେ ଠିଆ ହେଲି। କିଛି ସମୟ ପରେ ବ୍ୟାଙ୍କ ମୋ ଡକ ଆସି ପହଞ୍ଚିଲା ପରେ ମୁଁ ପଚାରିଲି, ଆଜ୍ଞା, ମୋ ଆକାଉଣ୍ଟରେ କେତେ ପଇସା ଅଛି? ନା, ତୁମର ଅଧିକା ପଇସା ଅଛି, ଯେତିକି ଥିଲା ଅଧିକା ପଇସା ଅଛି। ମୋର ଯେତିକି ଆବଶ୍ୟକ ଥିଲା ସେତକ ହେଇଯାଇଛି। ତେଣୁ ମୁଁ ଦେଖିଲି କାଳିଆ ନିଶ୍ଚିତ ମୋ ଥାଳ ଭରି ଦେଇଛି, ଏଥିରେ ସନ୍ଦେହ ନାହିଁ। କାରଣ ମୁଁ କାଲି ଏଇଠି ବର୍ତ୍ତମାନ ଖାତା ଅପଡ଼େଟ୍ କରି ଅଧଘଣ୍ଟା ବସିନି, ମୋ ପାଖରେ 1000 ଟଙ୍କା ଥିଲା। ବର୍ତ୍ତମାନ 5000 ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ 5000 ଟଙ୍କା ମୋ ବ୍ୟାଙ୍କ ଆସିଲା କେଉଁଠୁ? ଖାତା ତ ଅପଡ଼େଟ୍ କଲି, ମୋ 1000 ଟଙ୍କା ମୋ ପାଖରେ ଥିଲା, 5000 ଟଙ୍କା ଆସିଲା କେଉଁଠୁ? ଆଉ ଯଦି ଭରିଥାଏ ଥାଳିଆ କାଳିଆ, କିନ୍ତୁ ଥାଳ ଭରିଥାଏ କାଳିଆ।
ଯାହା ହଉ, ଥାଳ ଭରିଥାଏ କାଳିଆ।
ସାଙ୍ଗେ ସାଙ୍ଗେ ଲେଖିଦେଲି, ପଇସା ସାଙ୍ଗେ ସାଙ୍ଗେ ଉଠେଇକି ନେଇକି ଆସିଲେ, ସେଇଠି ଖାଲି ସଂଖ୍ୟାଟି ଲେଖିଦେଲା।
ସେମିତି ମହାପ୍ରଭୁ ଆପଣଙ୍କର ଥାଳ ଭରୁଥାନ୍ତୁ, ଆପଣଙ୍କର ଅଭାବ ଦୂର କରୁଥାନ୍ତୁ। ମହାପ୍ରଭୁଙ୍କୁ ଆଶ୍ରା କରି ଆପଣ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଏ ଦ୍ୱାରୁ ଖାଲି ହାତରେ କେହି ଯାଆନ୍ତି ନାହିଁ, ଖାଲି ଥାଳରେ କେହି ଯାଆନ୍ତି ନାହିଁ। ସମସ୍ତଙ୍କ ଥାଳ ପୂର୍ଣ୍ଣ କରି ମହାପ୍ରଭୁ ଦେଇଥାନ୍ତି। ଆମେ କହୁନାହୁଁ, ଭକ୍ତମାନେ ଦୃଢ଼ତାର ସହିତ ଭକ୍ତିର କଥା କହୁଛନ୍ତି। ସେତିକି ସେ ଭାବିଛନ୍ତି, ମହାପ୍ରଭୁଙ୍କୁ ଆଶ୍ରା କରିଛନ୍ତି, ମହାପ୍ରଭୁ ବି ତାଙ୍କୁ ସେତିକି ତାଙ୍କ କଥା ଚିନ୍ତା କରୁଛନ୍ତି। ଆସନ୍ତୁ, ଭକ୍ତମାନେ ମହାପ୍ରଭୁଙ୍କ ଅନୁଭବ ବାସ୍ତବରେ କହିଥାନ୍ତି, ଯିଏ ହୃଦୟରେ ମହାପ୍ରଭୁଙ୍କୁ ଆନ୍ତରିକତାର ସହିତ ଭଲ ପାଇଥାଏ। ଜୟ ଜଗନ୍ନାଥ। ଆଜ୍ଞା, ଆପଣ
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଆପଣଙ୍କ ନାଁ ଆଜ୍ଞା ଟିକେ?
ମୋ ନାଁ ହରିହର ପ୍ରଧାନ। ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପାଲାପଡ଼ା ଗ୍ରାମରୁ ଆସିଛି।
ଜଗନ୍ନାଥ ପ୍ରସାଦ ଗ୍ରାମ ନିଶ୍ଚିତ ଭାବରେ ପବିତ୍ର ଗ୍ରାମ। ଯାହା ଜଗନ୍ନାଥ ପ୍ରସାଦରୁ ଜଗନ୍ନାଥ ଧାମ। କେତେ ଥର ଆସନ୍ତି?
ମୁଁ ବହୁତ ଥର ଆସିଛି। ଏଇ ଦଶହରା ବେଳକୁ ବି ଆସିଥିଲି। ଆଉ ମୋର ଜଗନ୍ନାଥ ମୋର ଜୀବନ ରକ୍ଷା କରିଛନ୍ତି। ଆଉ ଡାକ୍ତରମାନେ କହନ୍ତି ଯେ ଡାଇବେଟିସ୍ ରୋଗର ଆଣ୍ଠୁ ତଳକୁ ଯଦି ଘା ହୁଏ ବୋଲେ ସିଏ ଆଉ ତା ଜୀବନରେ ଭଲ ହେବନି। କିନ୍ତୁ ମୁଁ ଜଣେ ଡାଇବେଟିସ୍ ଲୋକ, ମୋର ଆଣ୍ଠୁ ତଳକୁ ପାଦ ତଳକୁ ଗୋଟେ ଘା ହେଇଥିଲା। ସେ ଘାରେ ମୁଁ ବହୁତ ପଇସା ଖର୍ଚ୍ଚ କଲି, 10-15 ବର୍ଷ କାଳ କଷ୍ଟ ଭୋଗ କଲି। ଥରେ ଜଗନ୍ନାଥ ଆସି କାନ୍ଦିକି କହିଲି, ହେ ଜଗନ୍ନାଥ, ମୋତେ କାହିଁକି ଏ ଦଶା ଦେଉଛୁ? ମୁଁ ଆସିଥିଲି ସାକ୍ସ ପିନ୍ଧିକିରି, କିନ୍ତୁ ସାକ୍ସ ଭିତରକୁ ଯିବାକୁ ମନା କଲେ। ତେଣୁକୁ ଗଲି, ଡାକ୍ତର ପାଖକୁ ଗଲି। ଡାକ୍ତର ଦେଖିକି କହିଲେ ଯେ ତମର ଏଇ ଆଙ୍ଗୁଠିଟାକୁ ସମ୍ପୂର୍ଣ୍ଣ ଭାବେ କାଟିଦେବାକୁ ପଡ଼ିବ। ତେଣୁକରି ସେ ବୋଇଲା, ମୋ ଝିଅ ଘରକୁ ମୁଁ କାନିଫଲିଆ ଯାଉଛି, 7 ଦିନ ପରେ ତୁମେ ଆସିବ। କିନ୍ତୁ ପ୍ରାୟ 200-300 ଟଙ୍କା ଭିତରେ ମୋତେ ଔଷଧ ଲେଖିଦେଲେ। ସେ ଔଷଧ ନେଇକିରି ସେ ଜଗନ୍ନାଥ ଏକା ଭଲ କରିଦେଲେ ମୋର ଘାଟାକୁ। ମୁଁ ଆଜି ସୁସ୍ଥ ତାଙ୍କ ଯୋଗୁଁ। ଆଉ ଜଗନ୍ନାଥ ସିଏ ଯେତେବେଳେ ଡାକ୍ତର କହିଦେଲେ ଯେ ତୁମର ଆଙ୍ଗୁଠି କାଟିଯିବ, ମୁଁ ଛାନିଆ ହେଇଗଲି। ପ୍ରଭୁ, କେଡ଼େ ବଡ଼ ଦଣ୍ଡ ମୋତେ ଦେଉଛୁ, ଏ ଦଣ୍ଡରୁ ମୋତେ ରକ୍ଷା କର ପ୍ରଭୁ। କିନ୍ତୁ ଜଗନ୍ନାଥ ମୋ ଗୁହାରି ଶୁଣିଛନ୍ତି। ଆଉ ମୁଁ ଗୋଟେ ଚାରଣ ଗୋଷ୍ଠୀର ଲୋକ। ମୁଁ ସବୁଦିନେ ସନ୍ଧ୍ୟାରେ ଭାଗବତ ଗୋଟେ ଅଧ୍ୟାୟ ଆଉ ଗୀତା ଚାରୋଟି ଶ୍ଲୋକ ପଢ଼େ, ଆଉ ସକାଳୁ ବିଷ୍ଣୁଙ୍କ ସହସ୍ର ନାମ ଆଉ ହନୁମାନ ଚାଳିଶା, ଏମିତି ପ୍ରତିଦିନ ମୁଁ ଏମିତି କରୁଛି।
ଏ ବୟସରେ ଆପଣ ଯେଉଁ କ୍ରିୟା କରୁଛନ୍ତି, କର୍ମ କରୁଛନ୍ତି, ବାସ୍ତବିକ ଆପଣଙ୍କ ବିଶ୍ରାମ କରିବା କଥା। ଗୀତା, ଭାଗବତ, ପୁରାଣ ଗ୍ରନ୍ଥ ଆଦି ପଢ଼ୁଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ଆଶ୍ରା ରଖିଛନ୍ତି। ଏଇ ଯୁବ ପିଢ଼ିମାନେ, ଯେଉଁ ଆଜି ପଥଭ୍ରଷ୍ଟ ଯୁବପିଢ଼ିମାନେ, ସେଇମାନଙ୍କୁ ଆପଣଙ୍କର ନାତି ନାତୁଣୀଙ୍କ ପାଇଁ କ'ଣ କହିବେ?
ଆଜ୍ଞା, ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଆସିବା ପରେ ଏଇ ଜଗନ୍ନାଥଙ୍କ ବିଷୟରେ କେହି କିଛି ଜାଣିନଥିଲେ ଆଜ୍ଞା। ଏଇ ଜଗନ୍ନାଥ ଟିଭି ଆସିବା ପରେ ଏଡ଼େ ବଡ଼ ମନ୍ଦିର, ତା ଉପରେ ପତାକା କେମିତି ବନ୍ଧା ହେଉଛି, ମୁଁ ବି ଆଶ୍ଚର୍ଯ୍ୟ। ଆସିକି ମୁଁ ଉପରକୁ ଚାହିଁକି, ଭଗବାନ, ଏଡ଼େ ବଡ଼ ମନ୍ଦିର, ମୁଗୁରୁ ପଗଡ଼ି ଖସି ଯାଉଛି, ଏ ଉପରକୁ ପତାକା କେମିତି ବନ୍ଧା ହେଉଛି, କ'ଣ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି। କିନ୍ତୁ ସେ ମୋର ଭ୍ରମ ଏବେ ଜୟ ଜଗନ୍ନାଥ ଟିଭି ଆସିବାରୁ ସେ ଭ୍ରମ ମୋର ଦୂର ହେଇଛି। ଆଉ ଏଇ ଜୟ ଜଗନ୍ନାଥରେ ମମିତା ମ୍ୟାଡ଼ାମ ଯେଉଁ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କର ଜଣାଣ ବୋଲୁଛି, ସେ ଜଣାଣ ଶୁଣିକିରି ଏ ଯେଉଁ ଯୁବପିଢ଼ି ଆସୁଛନ୍ତି, ବିଭିନ୍ନ ପ୍ରକାର ଭ୍ରାନ୍ତି ହୋଇଯାଉଛି ଏପଟ ସେପଟ, ସେମାନେ ପୁରା ପରିବର୍ତ୍ତନ ହେଇକିରି ଜଗନ୍ନାଥଙ୍କ ଚେତନାରେ ଅନୁପ୍ରାଣିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଦେବି। ବୟୋଜ୍ୟେଷ୍ଠ ଆପଣ, ନିଶ୍ଚିତ ଭାବରେ ଭକ୍ତିଭାବ ପ୍ରଭୁଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆଜି ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ଅନୁଭବ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦର୍ଶନ କରନ୍ତୁ, ଅନୁପ୍ରାଣିତ ହୁଅନ୍ତୁ, ଅନ୍ୟମାନଙ୍କୁ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ।
ଆଜି ଟିକେ ଜଗନ୍ନାଥଙ୍କୁ ନିରୋଳାରେ ଦର୍ଶନ କରିବି ବୋଲି ଆସିଥିଲି, କିନ୍ତୁ ଆସିଲା ବେଳୁ ଜଗନ୍ନାଥଙ୍କର ବିବାହ ଉତ୍ସବ ଲାଗିଛି, ହଜାର ହଜାର ଲୋକ। ଆଜି ଏତେବେଳେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିନି, କିନ୍ତୁ ମୁଁ ମରେ ଦୃଢ଼ କରିଛି ଜଗନ୍ନାଥଙ୍କୁ ଦେଖିବି ତ ମୁଁ ଯିବି। ହେଲେ ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା, ମୋତେ ତାଙ୍କୁ ଦର୍ଶନ ଦେବେ କି ନାହିଁ ମୁଁ ସେ
ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବେ। ବିବାହ ଉତ୍ସବ, ଅନେକ କୁଣିଆ ମୈତ୍ର ତାଙ୍କର ଘରକୁ ଆସିଛନ୍ତି। ଯେମିତି ଆମର କୁଣିଆ ମୈତ୍ର ଘରକୁ ଆସନ୍ତି ବିବାହ ଉତ୍ସବରେ, ଆମେ ସମସ୍ତଙ୍କୁ ଟିକେ ଦେଖିଥାଉ, କିନ୍ତୁ ବିଳମ୍ବରେ ଦେଖିଥାଉ। ଆପଣଙ୍କୁ ମଧ୍ୟ ସେମିତି ଦେଖିଛନ୍ତି ମହାପ୍ରଭୁ, ନହେଲେ ଏ ପର୍ଯ୍ୟନ୍ତ କ'ଣ ରଖିଥାନ୍ତେ ତାଙ୍କ ଘରେ କୁଣିଆ କରିକି? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଘର, କୁଣିଆ ମୈତ୍ର ବନ୍ଧୁ ବାନ୍ଧବ ତାଙ୍କର ସବୁ ଆସିଛନ୍ତି, ବିବାହ ଉତ୍ସବରେ ଯୋଗଦାନ କରିବେ। ପ୍ରତ୍ୟେକ କୁଣିଆ ମୈତ୍ର ବନ୍ଧୁ ବାନ୍ଧବକୁ ମହାପ୍ରଭୁ ମଧ୍ୟ ଆନ୍ତରିକତାର ସହିତ ରଖିଛନ୍ତି ଶ୍ରୀମନ୍ଦିର ମଧ୍ୟରେ ଏବଂ ସମସ୍ତଙ୍କୁ ସେ ତାଙ୍କର ଦର୍ଶନ ସହିତ ଆନନ୍ଦ ମଧ୍ୟ ଅନୁଭବ କରିବାକୁ ଦେଇଛନ୍ତି। ଆସନ୍ତୁ, ଅନେକ ଭକ୍ତ ସେ ବିବାହ ଉତ୍ସବର ଅନୁଭୂତି ନେଇ ଆଜି କେତେ ଭାବପ୍ରବଣତାର ସହିତ ପ୍ରକାଶ କରୁଛନ୍ତି ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା କରଣ, ଖୋର୍ଦ୍ଧା ପିଚୁକୁଳିରୁ ଆଜ୍ଞା।
ଖୋର୍ଦ୍ଧାରୁ ଆସିଛନ୍ତି?
ଖୋର୍ଦ୍ଧା ପିଚୁକୁଳି।
ଆଚ୍ଛା, ପୁରୀ କ'ଣ ଏମିତି ଆସନ୍ତି ପ୍ରାୟ?
ଆଜ୍ଞା।
ଜଗନ୍ନାଥଙ୍କର ଆଜି ଦର୍ଶନ ସରିଲାଣି ନା ମହାପ୍ରଭୁ ଦର୍ଶନ ଦେଇନାହାନ୍ତି?
ଆଜ୍ଞା, ସକାଳେ କରିଥିଲୁ, ଏବେ ପୁଣି ଆସିଛୁ ଆଉ ଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆଜି ମହାପ୍ରଭୁଙ୍କର କ'ଣ ଜାଣିଛନ୍ତି?
ଆଜ୍ଞା, ବାହାଘର।
ମହାପ୍ରଭୁ ବିବାହ ହେବେ, ମହାପ୍ରଭୁଙ୍କର ବିବାହ ଉତ୍ସବରେ ଆସି ଯୋଗ ଦେଇଛନ୍ତି, କେତେ ନିଜକୁ ଧନ୍ୟ ମଣୁଛନ୍ତି?
ଆଜ୍ଞା, ସେ ତ ସବୁ କିଛି, ପ୍ରାଣ ସେ, ନିଶ୍ୱାସ ସେ, ବିଶ୍ୱାସ ସେ, ସବୁ କିଛି। ତେଣୁ ତାଙ୍କ ବିନା ଯଦି ନିଶ୍ୱାସ ତ ମାନେ ସିଏ ତ ଗଢ଼ିଛନ୍ତି ସଂସାର, ସିଏ ବି ଜନ୍ମ ଦେଇଛନ୍ତି, ନିଶ୍ୱାସ ଦେଇଛନ୍ତି, ସବୁ କିଛି ଦେଇଛନ୍ତି, କିନ୍ତୁ ତାଙ୍କ ବିନା ତ କିଛି ଭାବିବା ଆଦୌ ଆଉ କିଛି ବି ନାହିଁ। ତାଙ୍କ ଛଡ଼ା କିଛି ବି ନାହିଁ ସଂସାରରେ। ଯଦି ସିଏ ଅଛନ୍ତି ତାହେଲେ ଆମେ ବି ଅଛୁ। ତେଣୁକରି ସିଏ ଯଦି ନାହାନ୍ତି ତାହେଲେ ଆମେ ବି ନାହୁଁ।
ସଂସାରରେ ଆଉ କିଛି ନାହିଁ। ଜଗନ୍ନାଥଙ୍କୁ ଭଲ ପାଇବାର ଭକ୍ତିର କଥାରେ ଆପଣ ଜାଣୁଛନ୍ତି କେତେ ମହାପ୍ରଭୁଙ୍କ ସହିତ ନିବିଡ଼ତା ସମ୍ପର୍କ ରଖନ୍ତି ଭକ୍ତମାନେ। ଯିଏ ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ପ୍ରାଣ, ପ୍ରଭୁ ହେଉଛନ୍ତି ନିଶ୍ୱାସ, ପ୍ରଭୁ ହେଉଛନ୍ତି ବିଶ୍ୱାସ, ପ୍ରଭୁ ହେଉଛନ୍ତି ଉଚ୍ଛ୍ୱାସ। ପ୍ରଭୁଙ୍କ ପ୍ରତି ଯେଉଁ ଏତେ ପ୍ରଗାଢ଼ ସମର୍ପିତ ଭାବ ଆପଣଙ୍କର ଅନୁଭବ କରିଛନ୍ତି, ଅନୁଭୂତି ଥିବ, କ'ଣ ରହିଛି?
ଆଜ୍ଞା, ବହୁତ ଅନୁଭୂତି। ଏମିତି ଥରେ ମୁଁ ମାଳ ଗୁନ୍ଥିଥିଲି ଆସିବା ପାଇଁ, କିନ୍ତୁ କୌଣସି କାରଣବଶତଃ ମୁଁ ଆସିପାରିଲିନି। କିନ୍ତୁ ଆମ ପଡ଼ିଶା ଘର ସିଏ ଆସିଲେ, କିନ୍ତୁ ତାଙ୍କ ହାତରେ ସେ ମାଳଟିକୁ ଦେଲି। ମୁଁ କହିଲି, ପ୍ରଭୁ, ମୁଁ ଯେଉଁ ମାଳଟା ଗୁନ୍ଥୁଛି ସେଇଟା ଆପଣଙ୍କ ପାଖକୁ ଯାଇପାରିବ ତ? ତାପରେ ସିଏ ଯେତେବେଳେ ଆସିଲେ, କହିଲେ ମୁଁ କେମିତି ଦେବି ସେ ମାଳ? ତାପରେ ସିଏ ପଣ୍ଡାମାନେ ତାଙ୍କ କହିଲେ କି ମାଳ ଆଣିଛ, ହାତକୁ ଦିଅ ମୋର। ସେଇଠୁ ତାପରେ ସେ ଯାଇ କହିଲେ, ତୁ କେଉଁ ଭାବରେ ମାଳ ଦେଇଥିଲୁ ତ କାଳିଆ ତୋ ସେ ମାଳ ପୁଣି ପଣ୍ଡାମାନେ ମାଗିକି ନେଲେ। ମୁଁ ତାପରେ ସେଠି ଏତେ ବୋ ବୋ କାନ୍ଦିଲି। ମୁଁ କହିଲି, ପ୍ରଭୁ, କି ଦୟା ମୋ ପ୍ରତି, ଏତିକି କରୁଣା ପ୍ରତି ଥାଉ ପ୍ରଭୁ, ତାଙ୍କ ବିନା ମୁଁ ବଞ୍ଚି ହିଁ ପାରିବିନି ବିଲକୁଲ। ସେ ମୋର ସବୁ କିଛି, ସିଏ ସବୁ କିଛି ସେ ମୋର।
ପ୍ରଭୁ ତ ଦୟାବନ୍ତ, ପ୍ରତ୍ୟେକ ପ୍ରାଣୀ ପ୍ରତ୍ୟେକ ଜୀବଙ୍କୁ ସେ ଦୟା କରିଥାନ୍ତି। କୃପାବନ୍ତ, ଦୟାବନ୍ତ, କୃପାର ସାଗର। ଆପଣ ଯେତେବେଳେ ମାଳଟିକି ମହାପ୍ରଭୁଙ୍କ ପାଇଁ ଗୁନ୍ଥିଲେ, ବିବିଧ ପ୍ରକାର ଫୁଲ ଆଣିଥିବେ, ଏ ମାଳଟିଏ ପ୍ରଭୁଙ୍କୁ ଦେବାକୁ ଯେଉଁ ଚିନ୍ତା ମନ ଭିତରେ ଆସିଲା ଏବଂ ମହାପ୍ରଭୁ ମାଳ ଗ୍ରହଣ କଲେ, ଭାବିଥିଲେ ଆପଣ ମହାପ୍ରଭୁ ମାଳ ଗ୍ରହଣ କରିବେ?
ମୁଁ ଭାବିଥିଲି ମୋ ପ୍ରଭୁ ନିଶ୍ଚିତ ନେବେ, ଯାହା ବି ହଉ ପଛେ ସେ ପଡ଼ିଶା ଘର, ମୁଁ ତ ଆସିପାରିଲିନି, କିନ୍ତୁ ମୁଁ ମାଳଟାକୁ ଯାହା ବି ହଉ ସେ ତାଙ୍କ ସାଙ୍ଗରେ ତାଙ୍କ ହାତରୁ ବି ସେ ନେଲେ। ଯାହା ବି ହଉ, ଏଇଟା ମୋ ପାଇଁ ବହୁତ ବଡ଼ କଥା, ବହୁତ ବଡ଼ କଥା। ସେଥିପାଇଁ ମୁଁ ମୋ ପ୍ରଭୁଙ୍କ ଛଡ଼ା ମୁଁ କିଛି ବି ଜାଣେ ନା, ଜାଣିବାକୁ ବି ଚେଷ୍ଟା ବି କରେନା। ଭଲ କାହା କଥା ଶୁଣିବା କି କାହା କଥା ମୋତେ ଭଲ ଲାଗେନା, କେବଳ ପ୍ରଭୁଙ୍କ ଛଡ଼ା। ତା ପ୍ରତି ଏତେ ବିଶ୍ୱାସ, ସେ ମାନେ ମୋ ପୁଅ ବି ଝିଅ ବି ସବୁ କିଛି ସେ ମୋର ସବୁ।
ପ୍ରଭୁଙ୍କୁ ଯେତେବେଳେ ଏତେ ବିଶ୍ୱାସ କରିଛନ୍ତି, ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି। ବାସ୍ତବରେ ମା, ଏ ସଂସାର ହେଉଛି ମିଛ ମାୟା ସଂସାର। ଯଦି ଚିହ୍ନିବା ବନ୍ଧୁତ୍ୱ କରିବା ସେଇ ପ୍ରଭୁଙ୍କ ସହିତ, ତା ଛଡ଼ା ଆପଣ ଆଉ କାହା ସହିତ ବନ୍ଧୁତ୍ୱର ଭାବ ରଖିନାହାନ୍ତି?
ତାଙ୍କ ଛଡ଼ା ମୋର ଭାବୁଛି ଘର ସଂସାର ଅଛି, କିନ୍ତୁ ଘର ସଂସାର ମୋତେ ଲାଗେ ବେଳେବେଳେ ମୋର କିଛି ନାହିଁ ମୋର, କିନ୍ତୁ ମୋ ପ୍ରଭୁଙ୍କ ପାଇଁ ସବୁ କିଛି, ସବୁ କିଛି ସେ ମୋ ପାଇଁ।
ଯାହା ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ଭକ୍ତିର କଥା ପାଇଁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ପ୍ରଭୁ ସେମିତି ଆପଣଙ୍କୁ ନିକଟତରେ ରଖିଥାନ୍ତି, ଦର୍ଶନ ଦେଉଥାନ୍ତି। ଜୟ ଜଗନ୍ନାଥ। ଭକ୍ତିର ସାଗର, ଭକ୍ତିର ଧାର ଭିତରେ ଯିଏ ପ୍ରବେଶ କରିଛି, ଥରୁଟିଏ ପ୍ରବେଶ କରିଛି, ସେ ଭକ୍ତିର ଅନୁଭବ ପାଇଛି। ଆଉ ମହାପ୍ରଭୁ ହେଉଛନ୍ତି ମହାସାଗରର, ଭକ୍ତିର ସାଗର ଭିତରେ ମହାସାଗର। ନା ପ୍ରତ୍ୟେକ ଭକ୍ତି ଭାବ ବିଶ୍ୱାସ ଏସବୁ ମହାପ୍ରଭୁ ହିଁ ପ୍ରତ୍ୟେକ ହୃଦୟ, ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଜାଗ୍ରତ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ପ୍ରଭୁଙ୍କର ଭକ୍ତିରେ ଭକ୍ତିଙ୍କର ଠାକୁରଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
କିଶୋର ରାଉଳ।
କୋଉଠୁ ଆସିଛନ୍ତି?
ତାଳଚେର ଏଫ୍ସିଆଇରୁ।
ତାଳଚେରରୁ ଆସିଛନ୍ତି। ପ୍ରଭୁଙ୍କର ଆଜି ସନ୍ଧ୍ୟାବେଳେ ଦର୍ଶନ। ଆଜି ସନ୍ଧ୍ୟାରେ ଆସିଲେ ନା ସକାଳୁ ଆସିଛନ୍ତି?
ଆଜ୍ଞା, ସକାଳ ଟ୍ରେନରେ ଆସିଥିଲି। ଏବେ ସକାଳେ ଥରେ ଦର୍ଶନ କରିଥିଲି, ଏବେ ସନ୍ଧ୍ୟା ଦର୍ଶନ କରିକିରି ଆସୁଛି ଆଉ।
ସକାଳେ ଦର୍ଶନ, ସନ୍ଧ୍ୟାରେ ଦର୍ଶନ, ମହାପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି?
ଆଜ୍ଞା।
ଯେତେବେଳେ ମହାପ୍ରଭୁଙ୍କୁ ଛାଡ଼ିବାକୁ ଇଚ୍ଛା ହଉନି, ଆପଣ ଆସିଛନ୍ତି ପୁରୀ, କେତେ ଥର ପୁରୀ ଆସନ୍ତି?
ଆଜ୍ଞା, ଜୀବନରେ ଏମିତି 3 ଥର ଖଣ୍ଡେ ଆସିଥିଲି, ଏଥରକୁ ମିଶିଲେ 4 ଥର ହବ ଆଉ।
4 ଥର?
ଏଥର ମିଶିଲେ 4 ଥର ହବ।
ଯାହା ହଉ, 4 ଥର ବ୍ରହ୍ମ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। କେବେ ବି ମହାପ୍ରଭୁ ଦର୍ଶନ ନ ଦେଇ ଛାଡ଼ି ନାହାନ୍ତି?
ଯେତେ ଥର ଆସିଛି ମହାପ୍ରଭୁଙ୍କୁ ଦର୍ଶନ କରିଛି। ଆଉ ମହାପ୍ରଭୁଙ୍କ ଉପରେ ଏତିକି ମୋର ବି ବିଶ୍ୱାସ ଅଛି, ଯେଉଁ ବିପଦ ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ହୃଦୟର ସହିତ ଦୁଃଖ ଜଣେଇଛି, ସେ ସମୟରେ ମହାପ୍ରଭୁ କାହା ଦ୍ୱାରା ହେଲେ ବି ଆସିକିରି ସେ ସାହାଯ୍ୟ ମୋତେ କରିଛନ୍ତି।
ମହାପ୍ରଭୁ ନିଜେ ନଗଲେ ମଧ୍ୟ କାହା ଦ୍ୱାରା ତାଙ୍କର ସମସ୍ତ ସହଯୋଗ କରନ୍ତି ଭକ୍ତମାନଙ୍କୁ। ଆପଣ ଏ ବିଶ୍ୱାସ ମଧ୍ୟ ଅଛି। କ'ଣ ହେଇଥିଲା, କ'ଣ ହେଇ ସର୍ବବ୍ୟାପୀ କ'ଣ ହେଇଥିଲା ଆପଣଙ୍କର ବିପଦ କହିଲେ ଗୋଟେ ଅନୁଭୂତି?
କାଲକାଟା ବସ୍ରେ ଆସୁଥିଲି, କାଲକାଟା ବସ୍ରେ ଆସୁଥିଲି, କାଲକାଟା ବସ୍ରେ ଆସୁଥିଲି, କାଲକାଟା ବସ୍ ଆକ୍ସିଡେଣ୍ଟ ହେଇଥିଲା। ସେ ସମୟରେ ଟିକେ ମୋତେ ଦୁଃଖ ଲାଗିଲା, କେମିତି ଆସିବି ଘରକୁ। ମୋତେ ଭଗବାନଙ୍କୁ ଜଣେଇଥିଲି, ପ୍ରଭୁ ଆଜି କାହିଁକି ଏମିତି ବିପଦ ମିଳିଲା? କିନ୍ତୁ ମୋତେ ଭଲ ସହଯୋଗ ମିଳିଥିଲା ସେଇ ବିପଦ ବେଳେ। ସେ ଆଞ୍ଚଳିକ ଥାନା ତରଫରୁ ମୋତେ ସାହାଯ୍ୟ କରିଥିଲେ, ସବୁ ବ୍ୟବସ୍ଥା କରିଦେଇଥିଲେ ଘରକୁ ଆସିବାର। ଆଉ ଆମେ 14 ଜଣ ଥିଲୁ, ସେ 14 ଜଣଙ୍କର ବ୍ୟବସ୍ଥା ଥାନା ତରଫରୁ କରିଦେଇଥିଲେ ଘରକୁ ଆସିବା।
ଯେତେବେଳେ ସମସ୍ୟା ଆସିଲା ସେତେବେଳେ କେବଳ ଜଗନ୍ନାଥ ହିଁ ଆପଣଙ୍କର ଆଖିରେ ଦେଖାଗଲେ?
ଆଜ୍ଞା, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ଯେତେବେଳେ ଆଗେ ବିପଦ ଆସିଲେ ଆଗେ ଜଗନ୍ନାଥଙ୍କୁ ହୃଦୟର ସହିତ ଜଣାଏ। ଆଉ ଯେତେବେଳେ ବି ଜଣେଇଛି ସେତେବେଳେ ମୋତେ କିଏ ନା କିଏ ଆସିକିରି ସାହାଯ୍ୟ କରିଛି। ସେ ଅବସ୍ଥାରେ ତ ମୁଁ ଜାଣିପାରେନି, ପଛରେ ଭାବିଲା ବେଳକୁ ମୁଁ ଜାଣେ ଯେ ସେ କେହି ଆଉ ନୁହନ୍ତି, ସେ ବି ଯିଏ ବି ହେଲେ ବି ସେ ଜଗନ୍ନାଥଙ୍କର ଗୋଟେ ଦ୍ୱିତୀୟ ରୂପ ଆଭାସ। ଆଉ ଏତିକି ମୁଁ ଜାଣେ।
ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କର ରୂପକୁ ଆପଣ ଅନୁଭବ କରିପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ତ ଦୁଃଖ ସମସ୍ୟା ମହାପ୍ରଭୁ ପୂରଣ କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତିର ଆସର, ଭକ୍ତିର କାର୍ଯ୍ୟକ୍ରମ, ଭକ୍ତିଙ୍କର ଠାକୁରଙ୍କର କଥା। ଆସନ୍ତୁ, ଅନେକ ଭକ୍ତ ସେ ପ୍ରଭୁଙ୍କର କଥା କହିବା ପାଇଁ ପ୍ରବଳ ଆଗ୍ରହର ସହିତ ଅଛନ୍ତି। ବୃଦ୍ଧଠୁ ବୃଦ୍ଧା ପର୍ଯ୍ୟନ୍ତ, ବୟୋଜ୍ୟେଷ୍ଠ ସମସ୍ତେ।
ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କ୍ଷେତ୍ରକୁ ଆସିଲେ ନିଶ୍ଚିତ ଭାବରେ ଆପଣ ତ ଅନୁଭବ କରୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ସୁରେଶ ପ୍ରଧାନ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଆସିଛି ଅନୁଗୁଳ ଆସିଛି। ମୁଁ ରାଉରକେଲା ମୋ ଭାଇ ଆସିଥିଲେ। ମୋର ଆସିବା କିଛି ପ୍ରୋଗ୍ରାମ୍ ନଥିଲା, ମୁଁ ଭାବିନଥିଲି। ସେ ମୋତେ ଗୋଟେ ଫୋନ୍ କଲା। ମୋ କତିରେ ପଇସା ବି ନଥିଲା, କେମିତି ଯିବି ଭାବୁଥିଲି। ମୋ କତିରେ 600 ଟଙ୍କା ଥିଲା।